ହାତ ଧରିଲେ ବିବାହିତ ମହିଳା। ଲୁଚି ଲୁଚି ଫୋନରେ କଥା ହେଉଥିଲେ, ଧରା ପକାଇଦେଲା ଅଡିଓ ରେକର୍ଡିଂ। ସ୍ୱାମୀ ଆଗରେ ସ୍ତ୍ରୀକୁ ସିନ୍ଦୁର ପିନ୍ଧାଇଦେଲା ପରପୁରୁଷ। ପ୍ରଥମେ ପ୍ରେମ, ପ୍ରେମ ପରେ ଘରୁ ଲୁଚି ପଳାଇ ବିବାହ, ବିବାହ ପରେ ଦୀର୍ଘ 18 ବର୍ଷର ଘର ସଂସାର। ସେହି ସମୟରେ ଜନ୍ମ ନିଅନ୍ତି ଗୋଟିଏ ପୁଅ, ଦୁଇଟି ଝିଅ। ପୁଅ ଝିଅ ଧୀରେ ଧୀରେ ବଡ଼ ହୁଅନ୍ତି, ପରିବାରର ଆବଶ୍ୟକତା ବଢ଼େ। ଆଉ ବିଚରା ସ୍ୱାମୀ ସେଇ ଆବଶ୍ୟକତାର ପରିପୂରଣ ପାଇଁ ଘର ଛାଡ଼ି ଦାଦନ ଖଟିବାକୁ ଯାଏ କେରଳ। ସେଠାରେ ରକ୍ତକୁ ପାଣି କରି ହାଡ଼ଭଙ୍ଗା କାମ କରେ। ପ୍ରତି ମାସରେ ଘରକୁ ଟଙ୍କା ପଠାଏ। ସେଇ ଟଙ୍କାରେ ଘର ତଳେ ପିଲା ଛୁଆ ପାଠ ପଢ଼ନ୍ତି। ସେହି ସମୟ ମଧ୍ୟରେ ହିଁ ଘରର ଭଲ ମନ୍ଦ ଜାଣିବାକୁ ସ୍ତ୍ରୀ ପାଇଁ ମୋବାଇଲଟିଏ କିଣିଦିଏ ସ୍ୱାମୀ। ନିୟମିତ ଫୋନ୍ କରେ, ନିଜର ପ୍ରାଣପ୍ରିୟା ପତ୍ନୀକୁ ଭଲ ମନ୍ଦ ବୁଝେ। କିନ୍ତୁ କାହିଁକି କେଜାଣି ଏତେ ପରେ ବି ସ୍ତ୍ରୀ ଜଣକ ସ୍ୱାମୀର ବିଶ୍ୱାସରେ ବିଷ ଦିଏ। ଲୁଚି ଲୁଚି ପରପୁରୁଷ ସହିତ ଫୋନରେ କଥା ହୁଏ, ସମ୍ପର୍କ ଯୋଡ଼େ। ପରପୁରୁଷ ସହିତ ଗଢ଼ି ଉଠେ ଅବୈଧିକ ସମ୍ପର୍କ। ଦିନ ଯାଏ, କଥା ଯାଏ ନାହିଁ। ପରିବାର ପ୍ରତିପୋଷଣ ପାଇଁ ଘର ଛାଡ଼ି ଦାଦନ ଖଟୁଥିବା ସ୍ୱାମୀ ଜଣକ ଘରକୁ ଫେରିଆସେ। ଆଉ ଯାହା ଦେଖେ ବିଶ୍ୱାସ କରିପାରେନି। ଯେଉଁମାନଙ୍କ ପାଇଁ ଘର ଦ୍ୱାର ଗାଁ ଭୂଇଁ ଛାଡ଼ି ବାହାରେ ଦାଦନ ସାଜିଛି, ସେଇ ସ୍ତ୍ରୀ ଏବେ ତାକୁ ଧୋକା ଦେଇ ଫୋନରେ ଆଉ ଜଣଙ୍କ ସହିତ ଭାବ ବଢ଼େଇଛି। ଆଉ ଏସବୁର ଅଡିଓ ରେକର୍ଡିଂ ସବୁ ତା ହାତରେ ଲାଗିବା ପରେ ସ୍ତ୍ରୀ ଓ ତାର ନୂଆ ପ୍ରେମିକଙ୍କ ନାଁରେ ହୋଇଛି ଥାନାରେ ଦ୍ୱାରସ୍ଥ। ତେବେ ପୋଲିସ ସାମ୍ନାରେ ସ୍ତ୍ରୀ ଜଣକ ନିଜର ସ୍ୱାମୀ ଓ ତିନି ସନ୍ତାନଙ୍କ ସହିତ ସବୁ ସମ୍ପର୍କକୁ ତ୍ୟାଗ କରି ନିଜର ନୂଆ ପ୍ରେମିକର ହାତ ଧରି ଚାଲିଯାଇଛି। ନୂଆ ପ୍ରେମିକ ବିବାହିତ ଓ ପାଞ୍ଚ ପାଞ୍ଚଟି ସନ୍ତାନର ବାପା ବୋଲି ଜାଣିବା ପରେ ବି ବନ୍ଧୁବାନ୍ଧବ ଆଗରେ ନୂଆ ପ୍ରେମିକ ହାତରୁ ସିନ୍ଦୁର ପିନ୍ଧିଛି। ସିନେମାର ଦୃଶ୍ୟ ଭଳି ଲାଗୁଥିବା ଏହି ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ଥାନା ବେଡ଼ା ଗାଁରେ। ଗାଁର ବିଶ୍ୱମ୍ବର ହରିଜନ ଗତ 18 ବର୍ଷ ତଳେ ଖଜୁରଗୁଡ଼ା ଗାଁର ଅମ୍ବିକା ହରିଜନଙ୍କୁ ଭଲ ପାଇ ବିବାହ କରିଥିଲେ। ସେମାନଙ୍କର ତିନୋଟି ସନ୍ତାନ ଅଛନ୍ତି। କିନ୍ତୁ ବିଶ୍ୱମ୍ବର କେରଳ ଯିବା ସମୟରେ ଡଙ୍ଗରୀ ଗାଁର ବିବାହିତ ବ୍ୟକ୍ତି ମୁରଲୀ ବାଗଙ୍କ ସହିତ ଅମ୍ବିକା ପରକୀୟା ପ୍ରୀତିରେ ଲିପ୍ତ ରହିଛି। ଏ ସମ୍ପର୍କରେ ବିଶ୍ୱମ୍ବର ଜାଣିବା ପରେ ପ୍ରଥମେ ଥାନାରେ ଅଭିଯୋଗ ପରେ ମାମଲା ଉଠାଇ ନେବା ସହିତ ସ୍ତ୍ରୀର ନୂଆ ପ୍ରେମିକ ମୁରଲୀ ହାତରେ ନିଜର ସ୍ତ୍ରୀକୁ ଟେକି ଦେଇଛନ୍ତି। ନିଜର ସ୍ୱାମୀ ଓ ତିନି ସନ୍ତାନକୁ ଛାଡ଼ି ଅମ୍ବିକା ଏବେ ମୁରଲୀଙ୍କ ହାତ ଧରିଛନ୍ତି। ପ୍ରେମିକ ମୁରଲୀ ମଧ୍ୟ ଅମ୍ବିକାଙ୍କୁ ଦ୍ୱିତୀୟ ସ୍ତ୍ରୀର ମର୍ଯ୍ୟାଦା ଦେବାକୁ ରାଜି ହେବା ପରେ ଉଭୟ ମାଳ ବଦଳ ବଦଳ କରି ଥାନା ସାମ୍ନାରେ ବିବାହ କରିଛନ୍ତି। ତେବେ ଆପୋଷ ବୁଝାମଣା ଯୋଗୁଁ ପୋଲିସର କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ଘଟଣାଟି ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଲାଞ୍ଜିଗଡ଼ରୁ ପ୍ରଶାନ୍ତ କୁମାରଙ୍କ।